କରୋନାର ୨ ନମ୍ବର ଲହରନେ ସବୁଠାନୁ ବେଶୀ ପ୍ରଭାବିତ ହେଇଛେ ପଶ୍ଚିମ ଓଡ଼ିଶା। ଭୟଙ୍କର ହିସାବେ କରୋନା ଲାଗି ପ୍ରଭାବିତ ହେଇଥିବାର ଛତିଶଗଡ ରାଜ୍ୟର ସୀମାକେ ଲାଗିକରି ରହିଥିବାର ଓଡ଼ିଶାର ୧୦ଟା ଜିଲ୍ଲାନେ ଫିଦିନ୍ ଦେଖମା ଯଦି ପଜିଟିଭକଁର ସଂଖ୍ୟା ବଢୁଛେ। ଆଜ ରାଜ୍ୟନେ ପଜିଟିଭ ସଂଖ୍ୟା ୩୦୦୦ ପାର କରିଥିବାର ବେଲକେ ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାନୁ କେତେ ଜଣ ଅଛନ୍ ଆର୍ ତାର ସାଙ୍ଗେ ନୂଆପଡା ଏନଏସି ଅଞ୍ଚଳନେ ଜିଲ୍ଲା ପ୍ରଶାସନ ଆଡୁ କାଣା ସବୁ ପଦକ୍ଷେପ ନିଆଯାଇଛେ ଜାନମାର ଆଜିର ଭିଡିଓ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଛତିଶଗଡ ସୀମାକେ ଲାଗିକରି ନୂଆପଡା ଜିଲ୍ଲା ଥିବାର ବେଲକେ ନୂଆପଡା ଜିଲ୍ଲାକେ ବନେ ବିପଦ ରହିଛେ। ହେଥିର୍ ଲାଗି ଇନେ ଜାଗା ଜାଗାନେ ନିୟମ ମାନକୁ ବଡ଼ା କଡ଼ାକଡ଼ି କରିଛେ ଜିଲ୍ଲା ପ୍ରଶାସନ। କରୋନା ପଜିଟିଭ କେସ୍ ବଢୁଥିବାର ନେଇକରି ଖରିଆର ଏନଏସି ଅଞ୍ଚଳନେ ଆଇବାର କାଲକେର ସକାଲର ୬ ବଜେନୁ ୨୨ ତାରିଖ ତକ ସକାଲର ୬ ବଜେ ତକ ପୁରା ବନ୍ଦ ରହିବା। ସବୁ ଦୁକାନ ବଜାର, ହୋଟେଲ, ବ୍ୟାଙ୍କ, ରେଷ୍ଟୁରାଣ୍ଟ, ଶିକ୍ଷାନୁଷ୍ଠାନ ସବୁ କିଛି ବନ୍ଦ ରହିବା। ଆର୍ ଯେନ୍ଟା ଜରୁରୀ ସେଟା ମେଡିକାଲ ଷ୍ଟୋର ହଉ କି LPG gas, petrol pump ସାଙ୍ଗେ ଅଲଗା ସବୁ ଯାହା ଜରୁରୀ ସେବା ସେ ସବୁ ଚାଲୁ ରହିବା। ତାର ସାଙ୍ଗେ ଯଦି ଦେଖମା ଗାଡ଼ି ମଟର ବି ଯିବାର ଆଇବାର ପୁରା ବନ୍ଦ ରହିବା, ସେନେ ବି ଯେନ୍ଟା ଜରୁରୀ ସେବା ସେ ସବୁ ଚାଲୁ ରହିବା। ଡେଲି ମାର୍କେଟ ବି ରହିବା। ଆର୍ ଯଦି ବିହାଘର କି ଅଲଗା କେନ୍ସି ସାମାଜିକ କାମ ଯଦି ଦେଖମା ବେଲେ ସେ ନେଇକରି ଏସ୍ଆରସିଙ୍କର ଗାଇଡଲାଇନ୍ ଯେନ୍ଟା ବି ଅଛେ ସେ ଅନୁସାରେ ଏକା ସବୁ କରାଯିବା। ସିଆଡ଼େ ଯେ ଖରିଆର ରୋଡନେ ଆଜ ସକାଳୁ ୬ ବଜେନୁ ଆଇବାର ୨୧ ତାରିଖ ତକ ସକାଳର ୬ ବଜେ ତକ ସବୁ ବନ୍ଦ ରହିବା। ଇ ସବୁକେ ନେଇକରି ନୂଆପଡ଼ାର ଲୋକଙ୍କର ଲାଗି କାଣା କହୁଛନ୍ ଜିଲ୍ଲାପାଳ ଆର୍ ଏସ୍ପି ଶୁଣମା।
ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି କି ଆଜିର ତାରିଖରେ ଜିଲ୍ଲାରେ ପାଖାପାଖି 1100 ଆକ୍ଟିଭ କୋଭିଡ କେସେସ୍ ହେଇଯାଇଛି। ଆମେ ପ୍ରତିଦିନ 1000ଟା ଟେଷ୍ଟ କରୁଛୁ, RT-PCR और ଆଣ୍ଟିଜେନ୍ ଟେଷ୍ଟ ମିଶେଇକି। ଆମର ଜିଲ୍ଲାର ଯେ ପଜିଟିଭିଟି ଦର ଅଛି, ସେ ଏବେ ସୁଦ୍ଧା 10% ଭିତରେ ଅଛି। ସିମ୍ପଟୋମାଟିକ୍ ଦର ଯେ ଅଛି, ଯେତିକି ପେସେଣ୍ଟସ୍ ଆସିଛନ୍ତି ତାଙ୍କର ଭିତରେ ଯେତିକି ସିମ୍ପଟୋମାଟିକ୍ ପେସେଣ୍ଟସ୍ ଅଛନ୍ତି, ସେ ପାଖାପାଖି 20% ଅଛି। और ଆମର ଯେ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ଏବେ ଚାଲିଛି, ଯେ 165 ବେଡେଡ୍ ଫେସିଲିଟି ଅଛି, ସେଥିରେ ଆଜି 90ଟା ପେସେଣ୍ଟସ୍ ଆଡମିଟେଡ୍ ଅଛନ୍ତି। ଛତିଶଗଡ଼ ବର୍ଡରକୁ ଲାଗିକି ଅଛି, ଯାହାର ଭିତରେ ନୂଆପଡ଼ା ଜିଲ୍ଲା ବି ଆସେ। ସେ 10ଟା ଜିଲ୍ଲାରେ ଆସନ୍ତାକାଲି ସନ୍ଧ୍ୟା 6ଟାରୁ ସକାଳେ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବେ। ଏହାର ସାଙ୍ଗରେ ୱିକେଣ୍ଡ ମାନେ ଶନିବାର और ରବିବାରକୁ ବି କର୍ଫ୍ୟୁ କିମ୍ବା ସଟଡାଉନ୍ ଲାଗୁ କରାଯିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଏ ଯେ ସ୍ଥିତି ଆହୁରି ଭୟାବହ ନ ହେଇପାରେ, ଏହାର ପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର ଅଛି। ଆପଣ ପ୍ରଶାସନଙ୍କର ସାହାଯ୍ୟ କରିବେ और ଯଦି ଘରକୁ ବାହାରିବାର ଅଛି ଅତି ଆବଶ୍ୟକ କାମ ପାଇଁ, ତାହେଲେ ମାସ୍କ ପିନ୍ଧିବେ, ସାମାଜିକ ଦୂରତାର ପାଳନ କରିବେ और ଯଦି ଏଟା ନହେଲା ତାହେଲେ ଆପଣଙ୍କର ଅଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନ୍ସ ଫଲୋ କରନ୍ତୁ। ମାସ୍କ ବିନା ପିନ୍ଧିକି ଘରକୁ ବାହାରିବେ ନାହିଁ। କିଛି ଆବଶ୍ୟକ କାମ ନହେଲେ ଘର ବାହାରକୁ ବାହାରିବେ ନାହିଁ। ବାରମ୍ବାର ହାତ ଧୋଇବେ ଏବଂ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏବେ ବି ଆମ ପାଖରେ ସମୟ ଅଛି, ଭାଇରସର ଟ୍ରାନ୍ସମିଶନର ଚେନ୍ଟାକୁ ବ୍ରେକ୍ କରିବାର ଅଛି। କିଛି ଅତ୍ୟାବଶ୍ୟକ କାମ ନହେଲେ ଘର ଭିତରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଜିଲ୍ଲାକୁ ସୁରକ୍ଷିତ ରଖନ୍ତୁ। ଇଏ ଯୋଉ ନିୟମାବଳୀକୁ ଯଦି କିଏ ଲୋକ ଭାଙ୍ଗିବେ ତ ପୁଲିସ ତା ବିରୁଦ୍ଧରେ ଷ୍ଟ୍ରିକ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସିଆଡ଼େ ଯେ ଇହାଦେ ହଟସ୍ପଟ ପାଲଟିଥିବାର ସୁନ୍ଦରଗଡ଼ ଜିଲ୍ଲାନୁ ଆଜି ବି ୫୨୩ ଜଣ କରୋନା ପଜିଟିଭ ବାହାରିଛନ୍। ସେନ୍ତା ବଲାଙ୍ଗୀରନୁ ୧୩୩, ବରଗଡ଼ନୁ ୧୩୨, କଳାହାଣ୍ଡିନୁ ୫୫, ନୂଆପଡ଼ାନୁ ୧୪୦ ଜଣ, ଝାରସୁଗୁଡ଼ାନୁ ୮୯ କରୋନା ପଜିଟିଭ ବାହାରିଥିବାର ବେଲକେ ସମ୍ବଲପୁରନୁ ବାହାରିଛନ୍ ୧୫୩ ଜଣ କରୋନା ପଜିଟିଭ। ହେନ୍ତା ସୋନପୁରନୁ ୪୨, ବୌଦ୍ଧନୁ ୯ ଆର୍ ଦେବଗଡ଼ନୁ ବାହାରିଛନ୍ ୧୯ ଜଣ କରୋନା ପଜିଟିଭ। ଆଜ ସାରା ରାଜ୍ୟେ ୩୧୦୮ କରୋନା ପଜିଟିଭ ବାହାରିଥିବାର ବେଲକେ ଖାଲି ପଶ୍ଚିମ ଓଡ଼ିଶାର ୧୦ଟା ଜିଲ୍ଲାନୁ ବାହାରିଛନ୍ ୧୨୯୫ କରୋନା ପଜିଟିଭ। ସିଆଡ଼େ ଯେ ଆଇବାର କାଲକେ ଠାନୁ ସବୁ ଜାଗାନେ ନିୟମ କଡ଼ାକଡ଼ି ହେବାରକେ ଯାଉଛି, ଯେନ୍ତାକି ନାଇଟ୍ କର୍ଫ୍ୟୁ କଥା କୁହାଯାଉ କି ସପ୍ତାହର ଶେଷ ଶନିବାର ରବିବାର ୨ ଦିନ ସଟ୍ଡାଉନ୍ କରାଯାଉ। ପଶ୍ଚିମ ଓଡ଼ିଶାର ୭ଟା ଜିଲ୍ଲା ସେନେ ଅଛନ୍, ତ ଗୋଟେ ହିସାବେ ଯଦି ଦେଖମା ବେଲେ ପୁରା ପଶ୍ଚିମ ଓଡ଼ିଶାରେ ଦିନୁ ଦିନକେ କରୋନା ରୋଗୀଙ୍କର ସଂଖ୍ୟା ବଢୁଥିବାର ବେଲକେ ଇହାଦେ ଜିଲ୍ଲା ପ୍ରଶାସନ, ସବୁ ଜିଲ୍ଲା ପ୍ରଶାସନ ଆଡୁ ନିୟମ ମାନେ ବି କଡ଼ାକଡ଼ି କରାଯାଇଛେ। ବାକି ଲୋକ କେତେ ମାନୁଛନ୍ ସବୁ ନିୟମକେ ସେଟା ଦେଖବାର କଥା। ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।